ପୁଣି ତୃତୀୟ ମହଲା ଉପରେ ବସିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ମନ୍ତ୍ରୀପଦ ଓ ଦଳୀୟ ପଦପଦବୀ କାଢ଼ି ନିଆଯିବା ପରେ ତୃତୀୟ ମହଲାର ଓଡ଼ିଆ ଭାଷା ଦକ୍ଷତା ଉପରେ ପ୍ରଶ୍ନ କରିଛନ୍ତି। ତୃତୀୟ ମହଲାରେ ଯେଉଁମାନେ ଅଛନ୍ତି, ଓଡ଼ିଆ ଭାଷା ସାହିତ୍ୟ ଉପରେ ସେମାନଙ୍କର କ'ଣ ଦକ୍ଷତା ଅଛି? ମୁଁ ଯାହା କହିଲି, ଯଦି ଦକ୍ଷତା ନଥିବ ଅର୍ଥକୁ ଅନର୍ଥ କରିବେ। ସେ ଅନର୍ଥରୁ କିଛି କଥା ହୋଇଯିବ। ହେଇ ହେଇ କରି କ'ଣ ହୋଇଛି? ମନ୍ତ୍ରିମଣ୍ଡଳରୁ ବିଦା ହୋଇଛି। ମନ୍ତ୍ରୀ ରହିବା ନ ରହିବା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ। ମୁଁ ମନ୍ତ୍ରୀ ହେଲେ ମୋ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ଦୁଃଖ ଦୂର ହୁଏ ନାହିଁ, ବରଂ କଷ୍ଟ ପାଆନ୍ତି। ବର୍ତ୍ତମାନ ମୁଁ ସେମାନଙ୍କ ପାଖକୁ ଯାଇ କାମ କରି ବହୁ ଆନନ୍ଦ ପାଇଛି ବୋଲି ଏହି ବରିଷ୍ଠ ବିଜେଡି ନେତା ପ୍ରକାଶ କରିଛନ୍ତି।
ତୃତୀୟ ମହଲାରେ ଯେଉଁମାନେ ଅଛନ୍ତି, ସେମାନେ କ'ଣ ଓଡ଼ିଆ ଭାଷା ସାହିତ୍ୟ ଉପରେ ତାଙ୍କର ଦକ୍ଷତା ଅଛି? ତେଣୁ ଯଦି ଦକ୍ଷତା ନଥିବ, ମୁଁ ଯାହା କହିଲି ଅର୍ଥକୁ ଅନର୍ଥ କରିଥିବେ। ସେ ଅନର୍ଥରୁ କିଛି କଥା ହେଇଥିବ। ହେଇକରି କ'ଣ ହେଇଛି? ମନ୍ତ୍ରିମଣ୍ଡଳରୁ ବିଦା ହେଇଛି। ମନ୍ତ୍ରିମଣ୍ଡଳ କିଏ ରହିବ ନ ରହିବ ସେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ। ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ମନ୍ତ୍ରୀ କରିବେ, ଯାହାକୁ ନ ଚାହିଁବେ ମନ୍ତ୍ରୀ କରିବେନି। ତେଣୁ ସେ ମୋତେ ମନ୍ତ୍ରୀ କରିଥିଲେ। ସେ ଭାବିଥିବେ ମୁଁ ଭଲ କାମ କରୁନି, ମୋତେ ବାହାର କରିଦେଇଥିବେ। ମୋର ଦୁଃଖ କରିବାର କ'ଣ ଅଛି? ମୁଁ ମନ୍ତ୍ରୀ ହେଲେ ମୋ ନିର୍ବାଚନ ଲୋକମାନଙ୍କର କିଛି ଦୁଃଖ ଦୂର ହୁଏନି, ବରଂ କଷ୍ଟ ପାଆନ୍ତି। ମୋତେ ସବୁ ସମୟରେ ଦେଖା ପାଆନ୍ତିନି। ବର୍ତ୍ତମାନ ସମୟ ମିଳିଲା, ଯେଉଁମାନେ ଭୋଟ ଦେଇଛନ୍ତି ତାଙ୍କ ପାଖକୁ ଯିବି, ଗାଁ ଗାଁ ବୁଲିବି, ଲୋକଙ୍କ କାମ କରିବି, ତା ଦ୍ୱାରା ଆନନ୍ଦ ଅଛି। ଏବଂ ମନ୍ତ୍ରୀ ହେଇକରି ଅହଙ୍କାର କରିକରି ଦୁଃଖ ପାଇବା ଅପେକ୍ଷା ସାଧାରଣ ଲୋକଙ୍କର କାମ କରିବାରେ ଅନେକ ଆନନ୍ଦ ଅଛି। ସେ ଆନନ୍ଦ ମୁଁ ଉପଭୋଗ କରୁଛି।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobile.tv.com। ନମସ୍କାର।